ଭାଇ, କେବେଠାରୁ ଆପଣ ଏ ନିଶା ସେବନ କରିବା ଆରମ୍ଭ କରିଛନ୍ତି? ବ୍ରାଉନ ସୁଗାର କେବେଠାରୁ ନେଲେଣି?
ଆଜ୍ଞା, ଏଇ 3 ବର୍ଷ ହେବ ନେଲିଣି ଆଜ୍ଞା, ପୁରା କାଙ୍ଗାଳ ହେଇଗଲିଣି ଆଜ୍ଞା। ନାଇଁ।
ଦିନକୁ କେତେ ପଇସା ଆପଣ ଏମିତି ଖର୍ଚ୍ଚ କରନ୍ତି ବ୍ରାଉନ ସୁଗାର ପାଇଁ?
ଦିନକୁ 1500, 2000 ଏମିତି ଆଉ।
ପ୍ରଥମେ କ'ଣ ନିଶା ଆପଣ ଖାଇଲେ? କୋଉ ନିଶାଠୁ ଆପଣଙ୍କର ଏ ବ୍ରାଉନ ସୁଗାର ପର୍ଯ୍ୟନ୍ତ ଆପଣ ପହଞ୍ଚିଗଲେ?
ପ୍ରଥମ ମଦ ପିଇଲି, ତାପରେ ସାଙ୍ଗସାଥି କହିଲେ ସିଗାରେଟ୍ ଟାଣେ, ସିଗାରେଟ୍ ଟାଣିବାରୁ ତାପରେ କହିଲେ ଏଇଟା ନେ, ସିଗାରେଟ୍ଠୁ ଭଲ ନିଶା ଏଇଟା, ବ୍ରାଉନ୍ ସୁଗର ନେ।
ହଁ। ହଁ।
ସେଇଠୁ ବ୍ରାଉନ୍ ସୁଗର ନେଲି।
ହୁଁ।
ନଉ ନଉ ଅଭ୍ୟାସ ପଡ଼ିଗଲା। ସାଙ୍ଗସାଥି ଆଉ ସେଠୁ ଦେଲେ ନାହିଁ।
ହୁଁ।
ନିଜେ କିଣିକି ଖାଇବ, ଖଟିଲେ କିଣିକି ଖାଇବ, ନହେଲେ କେଉଁଠି ଯାହା ଚୋରି କରିବ, କେଉଁଠି ଯାହା କରିବ, ଯାହା ବି ହେଲେ ଆଣିକି ଖାଇବ।
ହୁଁ। ଓକେ।
ନିଶାଟା ଖାଇବାଟା ଥୟ।
ମାନେ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଆପଣଙ୍କୁ ଯାହା ହେଲେ ବି ନିଶା ଦରକାର। ଦିନରେ ଯଦି ଆପଣ କାମ କରିପାରୁନାହାନ୍ତି, ପଇସା ନାହିଁ, ତ ଆପଣ ଯେକୌଣସି ଉପାୟରେ ୟାକୁ ଯୋଗାଡ଼ କରିବେ।
ଯାହା ହେଲେ। ହଁ, ସେଇଟା ନହେଲେ ବି ନ ହେଉଛି ନାହିଁ, ଟେନ୍ ଟ୍ୟାବଲେଟ୍ ଯେମିତି ଅଛି, ସେଇଟା ବି ନିଶା ହେଲେ ଚଳିଯିବ, ତାକୁ ବି ହେଲେ ଖାଇକି ମଣିଷ ବଞ୍ଚିବ।
ହଁ। ହଁ। ହୁଁ। ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଯେଉଁ ହେଲେ ନିଶା ଗୋଟେ ଦରକାର ଟେନ୍ ଆଜ୍ଞା।
ଘରେ ଆପଣଙ୍କର କିଏ କିଏ ସବୁ ଅଛନ୍ତି?
ହ୍ୟାଲୋ। ହ୍ୟାଲୋ।
ହଁ, ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ହ୍ୟାଲୋ।
ବୋଧହୁଏ କନେକ୍ସନଟି କଟିଛି, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ଇଏ ହେଉଛନ୍ତି ସେ ଯୁବକ ଜଣକ ଯିଏ ସେ ବ୍ରାଉନ୍ ସୁଗାର ଖାଉଛନ୍ତି। ସେ ସ୍ୱୀକାର କରୁଛନ୍ତି ଯେ ବର୍ବାଦ ହୋଇଗଲେଣି ମୁଁ, ଏବଂ ଯଦି ମୁଁ ପଇସା ଯୋଗାଡ଼ କରିପାରୁନାହିଁ, କାମ ଧନ୍ଦା ମିଳୁନାହିଁ, କିନ୍ତୁ ନିଶା ଖାଇବାଟା ଥୟ। ନିଶା ଖାଇବା ପାଇଁ ମୁଁ ଚୋରି କରିବି, ରାହାଜାନୀ କରିବି, ଆଉ କିଛି ବି କରିପାରିବି ଏ ବ୍ରାଉନ୍ ସୁଗାର ପାଇଁ। ପ୍ରଥମେ ସେ ମଦ ପିଇବା ଆରମ୍ଭ କରିଥିଲେ, ତାପରେ ପରେ ସିଗାରେଟ୍ ଟାଣିଥିଲେ। ସାଙ୍ଗମେଳଙ୍କ ମଧ୍ୟରେ ଏ ସିଗାରେଟ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲା, ଗଞ୍ଜେଇ ସିଗାରେଟ୍ ଟାଣିଥିଲେ, ଦେନ୍ ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ସେ ପହଞ୍ଚିଗଲେ। ମଦରୁ ଷ୍ଟାର୍ଟ ହୋଇଥିବା ଏ ନିଶା ବର୍ତ୍ତମାନ ବ୍ରାଉନ୍ ସୁଗାରରେ ପହଞ୍ଚି ସାରିଛି। ଇଏ ସିଧାସଳଖ ସେ ଯୁବକମାନଙ୍କ ପାଇଁ ଏ କଥା କହିବାକୁ ଚାହୁଁଛି ଯେଉଁମାନେ ଛୋଟ ମୋଟ ନିଶା ବର୍ତ୍ତମାନ କରୁଛନ୍ତି ଏବଂ ଶେଷରେ ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ମଧ୍ୟ ସେମାନେ ଦିନେ ନା ଦିନେ ପହଞ୍ଚିବେ, ତଳି ତଳାନ୍ତ ହୋଇଯିବେ। ଆଜ୍ଞା, ଆପଣଙ୍କ ଘରେ କିଏ କିଏ ଅଛନ୍ତି ଭାଇ?
ପାଞ୍ଚ ଭାଇ ଅଛୁ, ଭଉଣୀ 2ଟା ଅଛନ୍ତି।
ହଁ, ଆପଣ ବିବାହିତ କି ନାହିଁ?
ହଁ, ବିବାହିତ ଆଜ୍ଞା।
ପିଲା ଛୁଆ ଅଛନ୍ତି ଘରେ?
2ଟା ଛୁଆ ଅଛନ୍ତି ଆଜ୍ଞା।
ତାଙ୍କ କଥା ଆପଣ କିଛି ମନେ ପଡ଼େନି? ବା ଦୁଇଟା ଛୁଆ, ଆପଣ ବିବାହିତ, ଘର ସଂସାର ରହିଛି, ଆପଣ କାମଧନ୍ଦା କରିବେ, ଘର ଆପଣଙ୍କର ଚଳିବ ନାଇଁ ନିଶା କରିବେ?
କ'ଣ କରିବି ଆଜ୍ଞା, ନିଶା ତ ଖାଇବା ଥୟ। ଛୁଆଙ୍କୁ ପଢ଼େଇ ପାରୁନି, ଲେଖେଇ ପାରୁନି, କିଛି ନାହିଁ। ସବୁ ତ ବ୍ରାଉନ୍ ସୁଗର ବାଲାକୁ ଦେଇକି ସାରୁଛି ଆଜ୍ଞା।
ବର୍ତ୍ତମାନ ଆପଣ ଏତେ ଆଡିକ୍ଟେଡ୍ ହେଇଯାଇଛନ୍ତି, ବୋଧହୁଏ ଏ ନିଶା ଛାଡ଼ିବେ ନାହିଁ।
ଛୁଆ 2ଟା ପାଠ ବି ସେ ପଢ଼ି ପାରୁନାହାନ୍ତି, ସ୍କୁଲ ବି ଯାଇ ଛାଡ଼ି ତ ହେଉନି ସାର୍।
ଜମା ଛାଡ଼ି ହେବନି?
ନିଶା ଛାଡ଼ିବାକୁ ହେଲେ ଏଇ ଗୋଟାଏ ଜିନିଷ ଅଛି, ସବୁ ଦୋକାନୀ ବନ୍ଦ। ସେଇ ଦୋକାନୀ ଯିଏ ବିକୁଛନ୍ତି ତାଙ୍କୁ ହିଁ ବନ୍ଦ କଲେ ଛାଡ଼ି ହେବ। ତାଙ୍କୁ ଆମେ ନ ଦେଖିଲେ, ସେ ନ ବିକିଲେ ଆମେ ଖାଇବାନି।
ଏ ଗୋଟେ ସ୍ୱତନ୍ତ୍ର ଦୋକାନ, ସ୍ୱତନ୍ତ୍ର ଦୋକାନ କିଛି ରହିଛି କି ଯୋଉଠି ଏ ବ୍ରାଉନ୍ ସୁଗାର ମିଳୁଛି?
ସିଏ ବିକୁଥିବେ ମାନେ ଆମେ ଖାଇ ଚାଲିଥିବା ଆଜ୍ଞା। ହଁ ସାର୍, ରହିଛି। ଯେମିତି ଭୁବନେଶ୍ୱର ହେଲା, ଯେମିତି ଛତି ଚଉରା ହେଲା, ଛତି ଚଉରା ଫାଣ୍ଡି ପଛରେ ଯେଉଁ ଝୁପଡ଼ିପଟି ଅଛି, ସେଠି ମିଳୁଛି ଆଜ୍ଞା।
ହୁଁ। ହଁ। ଓକେ, ଆପଣ ମନେକର ମୁଁ ଗଲି,
ତାପରେ ଆମର ଯେଉଁ ଏଠି ମାଛୁଆ ବଜାରରେ ମିଳୁଛି।
ଓକେ, ମୁଁ ମାଛୁଆ ବଜାର ଗଲି, ମୋତେ ଜଣେ କହିଲେ କି ଏଇଠି ମିଳୁଛି, ମୁଁ ଯାଇ ପହଞ୍ଚିବି, କ'ଣ କହିଲେ ମୋତେ ସେ ବ୍ରାଉନ୍ ସୁଗାର ପୁଡ଼ିଆଟେ ମିଳିବ?
ଆଜ୍ଞା।
କ'ଣ ଆପଣ କୋଡ୍ ୱାର୍ଡ ବ୍ୟବହାର କରନ୍ତି?
ଯେମିତି ପାଉ କହିଲେ ଦେବେ, ଛିଞ୍ଚା କହିଲେ ଦେବେ,
ହଁ। ହଁ।
ତାପରେ ଚିଟ୍ ମାଗିବେ ଦେବେ।
ଓକେ।
300 ଟଙ୍କା ନେବେ କି 250 ଟଙ୍କା ନେବେ। ଭୁବନେଶ୍ୱରରେ ଏବେ 500 ଟଙ୍କା ନେଉଛନ୍ତି।
ହଁ ହଁ ହଁ।
ଭଲ ମାଲ ହେଲେ 500।
ଓକେ।
ଯଦି ଏଇ ମଶାବତୀ ଗୁଣ୍ଡ, ଯେମିତି ଧୂପକାଠି ଗୁଣ୍ଡ ମିଶେଇକି ଯେଉଁଟା ଦେଉଥିବେ, ସେଇଟା 200 250 ଟଙ୍କାରେ ସାର୍ ମିଳିବ।
ହୁଁ। ଓକେ।
ସେଗୁଡ଼ା ଖାଇଲେ ଆଜ୍ଞା ନିଶା ନୁହଁ, ସେଗୁଡ଼ା ଖାଲି ତଡ଼କି ଲୋକ ଦେଖି ଲୋକ ଠକିକି ନିଅନ୍ତି।
ହଁ।
ଆଉ ଦେଖିବ ତ ସେ ଯାହା ହେଲେ ବି ନେବ, ସେ ନିଶା ତ ସେ ଖାଇବ, ଖାଇକିନା ତ ରହିବ।
ଓହୋ। ହଁ।
ଆଉ ଲୋକ ବାଧ୍ୟରେ ଆଣିକି ଆସନ୍ତି।
ହଁ।
ସେଇଟା ଗୋଟେ ପ୍ରକୃତି ମେତେଇବା ପାଇଁ, କିନ୍ତୁ କିଛି ନାହିଁ, କିନ୍ତୁ ଘର ସଂସାର ସବୁ ଉଜୁଡ଼ିଯିବ ଏ ନିଶା ଖାଇଲେ ଆଜ୍ଞା। କିନ୍ତୁ ଖାଇକି ବହୁତ ପସ୍ତଉଛି ଆଜ୍ଞା।
ଶତପଥୀ,
ନିଶା ଖାଇକି ଖାଇକି ପୁରା ସବୁ ସାରିଲିଣି ଆଜ୍ଞା, କିଛି ନାହିଁ।
ଆପଣ କିଛି କହିବା ପାଇଁ ଚାହିଁବେ?
ଆପଣଙ୍କର ପିଲାମାନଙ୍କୁ ପାଠ ଦେଖିଲେ ଏ ବ୍ରାଉନ୍ ସୁଗାର ଖାଇବାକୁ ଛାଡ଼ିବା ଉଚିତ ବୋଲି ମନେ ହୁଏ ନା କେତେବେଳେ?
ହୁଏ ଯେ, କିନ୍ତୁ କ'ଣ କରିବେ, ଯିଏ ବିକୁଛନ୍ତି ଆଉ ତାଙ୍କୁ ଦେଖିଲେ ପୁଣି ସେ ଡାକିଦେବେ, ଆଉ କ'ଣ ଭାଇ ଆସୁନ।
ଆପଣଙ୍କୁ ଗୋଟିଏ ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଆଉ ନିଅ। ଆଜ୍ଞା।
ଆପଣମାନଙ୍କ ପରି ଗରାଖମାନେ ଯେ ପର୍ଯ୍ୟନ୍ତ ସେ ଦୋକାନୀମାନଙ୍କ ପାଖକୁ ଆସୁଥିବେ, ସେମାନେ ତ କାରବାର କରିବେ।
ହଁ ସାର୍।
ଆପଣ ଯେମିତି କହୁଛନ୍ତି ଯେ ସେ ଦୋକାନ ବନ୍ଦ ହେଲେ ଆପଣ ଛାଡ଼ିଦେବେ, ମୁଁ ଆପଣଙ୍କୁ ପରାମର୍ଶ ଦେଉଛି, ଆପଣ ଛାଡ଼ି ଦେଉନାହାନ୍ତି, ସେ ଦୋକାନ ବନ୍ଦ ହେଇଯିବ। ଆପଣ ଜଣେ ନା ଛାଡ଼ି ହେବ ନାହିଁ।
ଆଜ୍ଞା, ସେମିତି ତ ଛାଡ଼ି ହେବନି ଆଜ୍ଞା, ସେ ବେପାର କଣ ସେ ଜିନିଷ ହିଁ ଏମିତି ଆଜ୍ଞା।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଛାଡ଼ି ହେବ ନାହିଁ କେମିତି? ଆପଣ କଟକ ସହରରେ, ଭୁବନେଶ୍ୱର ସହରରେ ବହୁତ କେନ୍ଦ୍ର ସବୁ ଅଛି ଯେଉଁଠି ନିଶା ଛଡ଼େଇବାର ବ୍ୟବସ୍ଥା ଅଛି।
ଆଜ୍ଞା।
ଆପଣ ସେ କେନ୍ଦ୍ରକୁ ଯାଉନାହାନ୍ତି? ଆପଣ ଯେତେବେଳେ ଏତେ କଷ୍ଟରେ ଅଛନ୍ତି, ଏତେ କଷ୍ଟ ଅନୁଭବ ଆଜ୍ଞା, ସେଗୁଡ଼ାକ ମିଛ ନୁହେଁ।
ସେଗୁଡ଼ା ଆଜ୍ଞା ସେଗୁଡ଼ା ଆଜ୍ଞା ସବୁ ମିଛ। ସେଗୁଡ଼ା ସବୁ ମିଛ ଆଜ୍ଞା। କେନ୍ଦ୍ରକୁ ଗଲେ ଆଉ ପଇସା ସରିବ ସେଠି ବେକାରେ।
ନା ନା ନା, ଭୁଲ କଥା ଆପଣ କହୁଛନ୍ତି। ଆପଣ ଯଦି କଟକରେ ସେମିତି ଜାଗା ପାଉନାହାନ୍ତି, ଭୁବନେଶ୍ୱର ଆସନ୍ତୁ।
ଆଜ୍ଞା, ସେଗୁଡ଼ା ଆଜ୍ଞା।
ଏଠି ଭୁବନେଶ୍ୱରରେ ବହୁତ କେନ୍ଦ୍ର ଅଛି ଯେଉଁଠି ପଇସା ଦେବାକୁ ପଡ଼େ ନା।
ଆଜ୍ଞା, ବୁଝିଲି ଆଜ୍ଞା, ବୁଝିଲି ଯେ ସେଠି ଅଛି ଯେ, ପୁଣି ଆସିକିନା ପୁଣି ଖାଇବେ ଲୋକ।
କାହିଁକି ଖାଇବେ?
ମେନ୍ ହେଲା ବେପାର ଯେପର୍ଯ୍ୟନ୍ତ ନ ବନ୍ଦ ହେଇଛି ଆଜ୍ଞା, ଖାଇବା ଛାଡ଼େ।
କାହିଁକି? ନାଇଁ ନାଇଁ ନାଇଁ, ଏମିତି ନୁହେଁ, ଏମିତି ନୁହେଁ। ବେପାର ତ ବନ୍ଦ କରାଯିବାକୁ ସରକାର ଚେଷ୍ଟା କରୁଛନ୍ତି।
ଯେମିତି ଆଜ୍ଞା।
ଆପଣମାନେ ଯଦି ନ ଖାଆନ୍ତେ, ତାଙ୍କର ବେପାର କେମିତି ହୁଅନ୍ତା?
ଆମ ସରକାର ତ ଚାହୁଁଛି ଆଜ୍ଞା, ଖାଇକିନା ଆପଣ ନିଶା ମରନ୍ତୁ ଆଉ।
ନାଇଁ, ଶୁଣନ୍ତୁ, ନିଜର ଭୁଲକୁ ସରକାର ଉପରେ ଆଉ କାହା ଉପରେ ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ। ଭୁଲ ଆପଣଙ୍କର। ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣଙ୍କ ପରିବାର ପ୍ରତିପୋଷଣ କରିବା।
ନାଇଁ ସାର୍, ଆପଣ ଯଦି ମଦ ବନ୍ଦ ସାର୍, ସାର୍, ଆପଣ ଯଦି ମଦ ବନ୍ଦ କରିଦେବେ, ଲୋକ ମଦ ପିଇବେ କି?
ଆପଣ ଯଦି ମଦ ନ ପିଇବେ, ମଦ ତ ବଳେ ବଳେ ବନ୍ଦ ହେଇଯିବ।
ମିଳିବନି, ପିଇବେନି, ଘର ବର୍ବାଦ ହବନି? ସେମିତି
ଓକେ। ଭାଇ, ଆପଣ ଯଦି ଗୋଟେ ଦିନ ଏ ବ୍ରାଉନ୍ ସୁଗାର ଖାଉନାହାନ୍ତି, ହଠାତ୍ ଆପଣ କିଛି କରିପାରିଲେ ନାହିଁ, ପଇସା ଯୋଗାଡ଼ ହେଇପାରିଲା ନାହିଁ, ନିଶା ଆପଣ ସେବନ କଲେ ନାହିଁ, ସେଦିନ ଆପଣ ରହିପାରିବେ ନା ନାହିଁ?
କେମିତି ବାତ ମାରିବ, ସ୍ପିରିଟ୍ ମାରିବ, ବାତ ମାରିବ।
ହଁ, ବାତ ମାରୁ ଆପଣଙ୍କୁ କ'ଣ ଡାକ୍ତରଖାନାକୁ ଯିବେ? ଆପଣଙ୍କ ବାତ ମାରିବ ବୋଲି ଆପଣ ଆପଣଙ୍କ ପରିବାରକୁ କାହିଁକି ନଷ୍ଟ କରିଦେଉଛନ୍ତି?
କୋଉଠି ଆଜ୍ଞା ପଡ଼ିବୁ, କୋଉଠି ନ ଖାଇଲେ କୋଉଠି ପଡ଼ିଥିବୁ, କିଏ ନବ ଦାୟିତ୍ୱ?
ଆପଣଙ୍କ ପତ୍ନୀ ଥିବେ, ପିଲାମାନେ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ କାହିଁକି ନଷ୍ଟ କରିଦେଉଛନ୍ତି?
ଆଉ ନଷ୍ଟ ତ ନିଶା କରୁଛି ଆମକୁ। କ'ଣ କରିବା ଆଜ୍ଞା, ନିଶା ତ ଆମକୁ ନଷ୍ଟ କରୁଛି, ଆମେ କରିବାକୁ ବାଧ୍ୟ ନିଜ ଜୀବନ ନିଜେ ନଷ୍ଟ।
ଆପଣ ଖାଇବେ ନାହିଁ। ନାଇଁ ନାଇଁ, ଜମା ଜମା କିଛି ହବନି, ଆପଣ ଖାଆନ୍ତୁ ନାହିଁ।
ଆଜ୍ଞା, ବିକ୍ରି ବନ୍ଦ।
ନାଇଁ, ସେଇଟା କଥା ନୁହେଁ ଆଜ୍ଞା। ବିକ୍ରି ବନ୍ଦ ହେଲେ ଆପଣ ଖାଇବେ ନାହିଁ।
ଆଜ୍ଞା, ମୁଁ ଧର ଛାଡ଼ିଦେବି
ଆପଣ ନ ଖାଆନ୍ତୁ, ବିକ୍ରି ବନ୍ଦ ହେଇଯିବ।
ଓକେ, ଠିକ ଅଛି। ଓକେ, ଠିକ ଅଛି। ଆପଣଙ୍କ କଥାକୁ ଧରି ନିଆଯାଉ ଯେ ବିକ୍ରି ବନ୍ଦ ହେବ, ଆପଣ ନିଶା ଖାଇବେ ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କୁ ଉସ୍କେଇଛନ୍ତି, ଯେଉଁମାନେ ଆପଣଙ୍କୁ ଟିକେ ଗୋଟିଏ ପ୍ୟାକ୍ ପିଇବା ପାଇଁ କହିଥିବେ, ମଦ ଟିକେ ନିଅନ୍ତୁ, କିଛି ଅସୁବିଧା ହେବ ନାହିଁ, ଧୀରେ ଧୀରେ ଆପଣ ଆସି ବ୍ରାଉନ୍ ସୁଗାର କତିରେ ପହଞ୍ଚିଗଲେଣି, ସେଇମାନେ ବର୍ତ୍ତମାନ ଆପଣଙ୍କ ପିଠିରେ ପଡ଼ୁଛନ୍ତି କି?
ନା।
ସେଇମାନେ ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ ଆପଣ କୋଉ ଅବସ୍ଥାରେ ଅଛନ୍ତି?
ଆଜ୍ଞା। କେତେ କେତେ ସାଙ୍ଗ ଚାଲିଗଲେଣି ଉପରକୁ, କେତେ ସାଙ୍ଗ ସୁଧୁରିକି କିଏ ବାହାରକୁ ପଳେଇଛନ୍ତି ଏଇ
ଆପଣ କାହିଁକି
ତ ଆପଣ
ନିଶା ଯୋଗୁରୁ, ସବୁ
ସୁଧୁରିଲେ ନାହିଁ?
କାହିଁକି ସୁଧୁରିବେ ନାହିଁ?
ବାହାରେ ରହିଛନ୍ତି। ଆମେ ତ ବାହାରକୁ ଯାଇପାରୁନୁ।
ଆପଣ କାହିଁକି ତାଙ୍କର ସେଇ ଆଦର୍ଶରେ ସେଇମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଆପଣ ନିଶା କଲେ, ତା ଭିତରୁ କିଛି ଲୋକ ଛାଡ଼ିକିରି ସୁଧୁରି ଗଲେ, ଆପଣ ସୁଧୁରି ଯାଉନାହାନ୍ତି?
ଆମେ ତ ଆଜ୍ଞା